ତୋର କିଛି ହେବନି, ତୁ ମୋ କାନ୍ଧରେ ସେମିତି ଶୋଇପଡ଼, ମୁଁ ତୋତେ ମେଡିକାଲ ନେଇଯିବି, ତୋର କିଛି ହେବନି ମା। ଏ ଜଙ୍ଗଲର ରାସ୍ତା ଯେମିତି ବି ହେଉ, ଯେତେ ଦୂର ହେଇଥାଉ ନା କାହିଁକି, ଯେତେ କଣ୍ଟକିତ ହେଇଥାଉ ପଛେ, ମୁଁ ତୋତେ ଏ ଅପହଞ୍ଚ ଇଲାକା ଭିତରୁ ନେଇ ମେଡିକାଲରେ ପହଞ୍ଚେଇଦେବି। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଭିଡ଼ିଓଟିକୁ। ଜଣେ ଯୁବତୀ ତାଙ୍କ ମାଆଙ୍କୁ କେମିତି ଏ ଜଙ୍ଗଲ ରାସ୍ତାରେ ନିଜ କାନ୍ଧରେ ବୋହି ବୋହି ନେଇଯାଉଛନ୍ତି। ତାଙ୍କ ମାଆକୁ ସାପ କାମୁଡ଼ିବା ପରେ ସେମାନେ ଆମ୍ବୁଲାନ୍ସକୁ ଡାକିଥିଲେ ମଧ୍ୟ ପାହାଡ଼ି ଜଙ୍ଗଲ ଅଞ୍ଚଳ ଭିତରକୁ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନାହିଁ। ଆଉ ନିଜ ମାଆକୁ ବଞ୍ଚାଇବାକୁ ନିଜେ ହିଁ ଏଠି ଶ୍ରବଣ କୁମାର ଭଳି ଏକା ଦୌଡ଼ି ଦୌଡ଼ି ଏ ଜଙ୍ଗଲ ଭିତରେ କେମିତି ତରବର ହୋଇଯାଉଛନ୍ତି, ତାହା ଦେଖିଲେ ହୁଏତ ଆପଣଙ୍କ ଆଖି ଜକେଇଯିବ। ଏ ଭିଡ଼ିଓ ଦେଖି ଆପଣ ଭାବୁଥିବେ, ମାଆକୁ ଏତେ କଷ୍ଟ କରି ମେଡିକାଲ ନେଇଥିବା ଝିଅ ତା ମାଆକୁ ଭଲ କରି ଘରକୁ ଫେରାଇ ଆଣିଥିବ। ହେଲେ ଶେଷରେ ଦୈବ ବି ସେମାନଙ୍କ ପାଇଁ ପର ହୋଇଗଲା। ଏତେ କଷ୍ଟ କରିଥିବା ଝିଅଠାରୁ ତା ମାଆକୁ ଛଡ଼ାଇ ନେଲେ ଭଗବାନ। ଯେଉଁ ମା ପାଇଁ ଏତେ ସାରା କଷ୍ଟ କରି ତାଙ୍କୁ ଏତେ ବାଟ କାନ୍ଧରେ ଉଠାଇ ମେଡିକାଲ ଆଣିଲା, ସେଇ ମା ଆଜି ଝିଅକୁ ଛାଡ଼ି ଆରପାରିକୁ ଚାଲିଗଲା। ମାଆକୁ ହରେଇ ନିଜ ମନକୁ ବୁଝେଇ ପାରୁନି ଝିଅ। କଇଁ କଇଁ ହୋଇ କାନ୍ଦୁଛି, ମାଆକୁ ମନେ ମନେ ଅନେକ ଖୋଜୁଛି। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଅଞ୍ଚଳରେ। ଜଣେ ମହିଳାଙ୍କୁ ବିଷଧର ସାପ କାମୁଡ଼ି ଦେବା ପରେ ତାଙ୍କୁ ତୁରନ୍ତ ମେଡିକାଲ ନେବା ପାଇଁ ତାଙ୍କ ପାଖରେ ନା ଥିଲା ଗାଡ଼ି, ନା ଥିଲା ଆମ୍ବୁଲାନ୍ସ ସେବା। କାରଣ ସେ ଯେଉଁ ଅଞ୍ଚଳରେ ରୁହନ୍ତି ସେଠାକୁ ଆମ୍ବୁଲାନ୍ସ ତ ଦୂରର କଥା, ତିନି ଚକିଆ ଗାଡ଼ିଟିଏ ତା ଭିତରକୁ ପଶିବା ମଧ୍ୟ ମୁସ୍କିଲ। ଚେଷ୍ଟା କରି କରି ଶେଷରେ ମା ଆଖି ବୁଜିଲା ସିନା, ମା ଆଉ ତା ପାଖକୁ ଫେରିଲାନି। ହଁ ଦର୍ଶକ ବନ୍ଧୁ, ଆଜି ବି ଆମ ରାଜ୍ୟରେ ଏମିତି ଅନେକ ଅଞ୍ଚଳ ରହିଛି ଯେଉଁଠିକୁ ଗାଡ଼ି ମଟର ଯିବା ପାଇଁ ଟିକିଏ ସୁବିଧା ନାହିଁ। ରୋଗୀ ସେବା ପହଞ୍ଚିବା ଗୋଟେ ସ୍ୱପ୍ନ ବୋଲି ମନେ ହୁଏ। ଏଠି ସମୟ ସହ ସରକାର ବଦଳୁଛନ୍ତି, ଆଇନ କାନୁନ ବଦଳୁଛି, ହେଲେ ସେମାନଙ୍କର ସ୍ଥିତି କାଲି ଯାହା ଥିଲା ଆଜି ବି ଠିକ୍ ସେଇଆ। କାଲି ସେମାନେ ଯେମିତି ଅପହଞ୍ଚ ଥିଲେ, ଆଜି ବି ସେମିତି ଅପହଞ୍ଚ ହୋଇ ରହିଯାଇଛନ୍ତି। କେବେ ସରକାର ଏମାନଙ୍କ ଦୁଃଖ ବୁଝୁଛନ୍ତି, କେବେ ଏମାନଙ୍କ ଅଞ୍ଚଳର ଦୁଃଖ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।